ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦରମୁଖା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା OS third ବାଟାଲିୟନଠାରେ। ଆଜି ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ ହେଉଛି। ମାଙ୍କ ନାମରେ ଗୋଟେ ଗଛଟିଏ ଲଗାଯାଉ ଏବଂ ଗଜପତିକୁ ସବୁଜ ଗଜପତି କରାଯାଉ ଏବଂ ଯେପରି ଏନଭାରମେଣ୍ଟ ଯେଉଁ ପଲ୍ୟୁସନ ହେଉଛି ତାକୁ ରୋକାଯାଇ ପାରିବା ପାଇଁ ଯେଉଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ଆମ ପାଖରେ ଅଛନ୍ତି ବନଖଣ୍ଡ ଅଧିକାରୀ, ତାଙ୍କଠୁ ପଚାରି ପାରିବା ଆଜି କ'ଣ କାର୍ଯ୍ୟକ୍ରମ ରହିଛି, ଏହା ଉପରେ କ'ଣ କହିବେ? ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ ହେଇଛି, ଏହା ଉପରେ କ'ଣ କହିବେ?
77th ବନ ମହୋତ୍ସବ ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ଆଜି ଆମର OSAP third battalion କ୍ୟାମ୍ପସରେ ଆୟୋଜିତ ହେଇଛି। ସେଇ ପ୍ରୋଗ୍ରାମରେ ଆମର ଭେରିୟସ୍ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଷ୍ଟୁଡେଣ୍ଟସ୍ ସମସ୍ତେ ଯୋଗ ଦେଇକି ଏଠି ଗୋଟେ ଅର୍ବାନ ଟ୍ରି ପ୍ଲାଣ୍ଟେସନ ସ୍କିମ୍ ଅଣ୍ଡରରେ ଆମେ ମୋର ଦେନ୍ 5000 ଚାରା ଲଗେଇକି ଏଠି ଗୋଟେ ଆମର ଜିଲ୍ଲା ସ୍ତରୀୟ ଇଭେଣ୍ଟଟା ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଇଛି। ଆମର ଏଇ ବର୍ଷ ପ୍ଲାଣ୍ଟେସନ ସିଜନରେ ଗଜପତି ଜିଲ୍ଲାରେ ମୋର ଦେନ୍ 770 ହେକ୍ଟରର ପ୍ଲାଣ୍ଟେସନ ବନ ବିଭାଗ ଦ୍ୱାରା କରାଯାଉଛି। ମୋର ଦେନ୍ 3,50,000 ଚାରା ଲଗାଯିବ। ଆଉ ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ ଅନ୍ତର୍ଗତ ମୋର ଦେନ୍ 10 ଲ୍ୟାକ୍ସର ସିଡଲିଂ ଜନସାଧାରଣଙ୍କୁ, ସମସ୍ତ ଇନଷ୍ଟିଟ୍ୟୁସନକୁ ଡିଷ୍ଟ୍ରିବ୍ୟୁଟ କରାଯିବ ଏଇ ପ୍ଲାଣ୍ଟେସନ ସିଜନରେ।
ଆଉ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଆମର ଭେରିୟସ୍ ଯୋଉ ନର୍ସରିଜ ଅଛି ଆଉ ଆମର ଯୋଉ ବଣ୍ଟନ କେନ୍ଦ୍ର, ସେଠି ଫ୍ରି ବଣ୍ଟନ କେନ୍ଦ୍ର ସ୍ଥାପନ କରାଯାଇଛି। ଲୋକମାନଙ୍କୁ ମୁଁ ଆପଣଙ୍କ ଦ୍ୱାରା ଅନୁରୋଧ କି ନିୟରେଷ୍ଟ ଆପଣଙ୍କର ଚାରା କେନ୍ଦ୍ରରୁ ଚାରା ନେଇକି ନିଜ ଘର ବାଡ଼ିରେ ମାଙ୍କ ନାଁରେ ଗଛ ଲଗେଇବେ। ଆମର ଯୋଉ ପ୍ରକାର କ୍ଲାଇମେଟ ଆକ୍ସନ ଚ୍ୟାଲେଞ୍ଜ ରହୁଛି, ତାକୁ ଟ୍ୟାକଲ କରିବା ପାଇଁ କେବଳ ଫରେଷ୍ଟ ହିଁ ନାହିଁ, ଆଉଟସାଇଡ ଫରେଷ୍ଟ ବି ଗ୍ରୀନ କଭର ଇମ୍ପ୍ରୁଭ କରିବାର ଦରକାର ଅଛି। ଆଉ ଆମର ସମସ୍ତେ ଷ୍ଟେକ୍ ହୋଲ୍ଡର୍ସ ମିଶିକି ଯୋଉ ଗଛ ଲଗାଉଛୁ, ତାକୁ 2-3 ଇୟର୍ସ ତାକୁ ଯଦି ଆମେ ଭଲ କେୟାର ଦେଇକି, ସପୋର୍ଟ ଦେଇକି ତାକୁ ଯଦି ଆମେ ରକ୍ଷଣ କରିବା, ଦେନ୍ ତାର ଆମେ ଫଳ ପାଇପାରିବା। ଆମର ପାରଳାଖେମୁଣ୍ଡି ଟାଉନରେ ହିଟ୍ର ଟିକେ ପ୍ରଭାବ ଅଧିକ ରହୁଛି। ସେଟା ଟ୍ୟାକଲ କରିବା ପାଇଁ ଆମର ଏ ବର୍ଷ ଅର୍ବାନ ଟ୍ରି ପ୍ଲାଣ୍ଟେସନ ସ୍କିମ୍ରେ 10,000 ଚାରା ପାରଳାଖେମୁଣ୍ଡି ଟାଉନ ଆଉ କାଶୀନଗର NAC in and around ଏରିଆଜରେ ଲଗାଇବା ପାଇଁ ଜାଗା ଚିହ୍ନଟ କରାଯାଇଛି ଆଉ ଲଗାଇବା ଆରମ୍ଭ ବି ହେଇସାରିଛି। ଆଜି ଆମର ଏ ପ୍ରୋଗ୍ରାମ ଅନ୍ତର୍ଗତ ଗୋଟେ ସବୁଜ ରଥ ବି ଫ୍ଲାଗ ଅଫ୍ କରାଯାଇଛି ଡିଗ୍ନିଟାରିଜ ଦ୍ୱାରା। ଆମର ଯୋଉ ବନ ସୁରକ୍ଷା ସମିତି, ଗଠେଇ ବନ ସୁରକ୍ଷା ସମିତି ମହେନ୍ଦ୍ର ରେଞ୍ଜ ଅନ୍ତର୍ଗତ, ତାଙ୍କେ ପ୍ରୋଟେକ୍ସନ ଅଫ କନଜରଭେସନରେ ବହୁତ ଭଲ କାମ କରିଥିବାକୁ ତାଙ୍କୁ ସରକାର ତରଫରୁ, ବନ ବିଭାଗ ତରଫରୁ 50,000 ଟଙ୍କାର କ୍ୟାଶ ପ୍ରାଇଜ ଦେଇକି ତାଙ୍କୁ ସମ୍ବର୍ଦ୍ଧନା ବି କରାଯାଇଛି।
ସାର୍ ଯାହା କହୁଥିଲେ, ଜଳବାୟୁ ପରିବର୍ତ୍ତନ ଦ୍ୱାରା ପୁରା ଠିକ ସମୟରେ ବର୍ଷା ହଉନି, ଆର୍ବାନ ଏରିଆରେ କିପରି ଗଛ ଲଗାଇ ପାରିବ, ଅଧିକା ମୋର ଲଗାଯାଇ କିପରି ଜଳବାୟୁକୁ ସ୍ଥିତି ଆଣିପାରିବେ, ଏହିପରି ବିଭିନ୍ନ ଆଜି ଗୋଟେ ରଥର ଶୁଭ ଉଦ୍ଘାଟନ ହେଇଛି। ଚାରା ସବୁଜ ତଳ ତୃଣମୂଳ ସ୍ତରରେ ବଣ୍ଟନ କରାଯିବ ଏବଂ ଲୋକ ସେମାନେ ଚାରା ନେଇ ବୃକ୍ଷରୋପଣ କରିବେ ଏବଂ ମା ପାଇଁ ଗଛଟିଏ ସ୍ଲୋଗାନ ଯେପରି ରହିଛି, ସମସ୍ତେ ଆମେ ଗଛ ଲଗାଇବା। ଗଛ ଲଗାଇବା ଦ୍ୱାରା ସବୁଜ ବିପ୍ଳବ ସୃଷ୍ଟି ହେବ ଏବଂ ପରିବେଶ ବି ସନ୍ତୁଳନ ରହିବ। ପରିବେଶ ବି ଏନଭାରମେଣ୍ଟ ଠିକ ସମୟରେ ଋତୁ ପରିବର୍ତ୍ତନ ଯେଉଁ ହେଉଛି, ଯାହାଦ୍ୱାରା ଠିକ ସମୟରେ ବର୍ଷା ହେଉନି, ଏହାକୁ ଆଖି ଆଗରେ ରଖି ଯେଉଁ ବନ ବିଭାଗ ଗୋଟେ ପଦକ୍ଷେପ ନେଇଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ଗଜପତିରୁ ଆନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।